ମହିଳା ପୋଷ୍ଟମାଷ୍ଟର ହତ୍ୟା ମାମଲାରେ ପର୍ଦ୍ଦାଫାଶ କରିଛି ପ୍ରେମିକ। ପ୍ରେମ ବେପାରକୁ ନେଇ ଛୁରୀରେ ଭୁସି ଜୀବନ ନେଇଥିଲା ପ୍ରେମିକ। ସୁନ୍ଦରଗଡ଼ ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାରେ ପର୍ଦ୍ଦାଫାଶ ହୋଇଛି। ପ୍ରେମ ବେପାରକୁ ନେଇ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପ୍ରେମିକ ନୟନ ସେଠୀ ଛୁରୀରେ ସ୍ନିଗ୍ଧାଙ୍କୁ ବାରମ୍ବାର ଭୁସି ହତ୍ୟା କରିଥିଲା। ସ୍ନିଗ୍ଧାଙ୍କ ପରିବାର ଲୋକେ ଉଭୟଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଥିବା ପ୍ରେମିକ ସନ୍ଦେହ କରୁଥିଲା। ସୋମବାର ଭେଟ ହେବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ସ୍ନିଗ୍ଧାଙ୍କୁ ହତ୍ୟା କରିଥିଲା ନୟନ। ସ୍ନିଗ୍ଧାକୁ ମାରିବାକୁ ନୟନ ପୂର୍ବରୁ ଯୋଜନା କରିଥିଲା। ଜେରା ବେଳେ ପୁଲିସ ଆଗରେ ସବୁ ସତ୍ୟ କଥା ମାନିଛି ନୟନ। ସୁନ୍ଦରଗଡ଼ ଲେଫ୍ରିଡପଡ଼ା ଥାନା ବେଲସରିଆପଡ଼ା ଜଙ୍ଗଲ ନିକଟରେ ବିଲରେ ସ୍ନିଗ୍ଧାଙ୍କ ହତ୍ୟା କରି ଫିଙ୍ଗି ଦେଇଥିଲା ପ୍ରେମିକ। ହତ୍ୟା ପରେ ସ୍ନିଗ୍ଧାଙ୍କ ମାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରି ଲୋକେସନ ସେୟାର କରିଥିଲା ଅଭିଯୁକ୍ତ ପ୍ରେମିକ ନୟନ।
ସେ କହିଲେ କି ଯେ ନି ସେନେ ଏନ୍ତା ଭେଣ୍ଟି ପର୍ସ ଗୋଟା ପଡ଼ିଛି ବେଲେ ଆମେ କହିଲୁ ଯେ ଥାନା ବାଲା କହିଥିଲେ ହମକେ ଫଟୋ ତିନିଟା ଦେବ କହି କାଏଲ୍। ଯେହେତୁ ଆମେ ଖୋଜିଲୁ ନି ପାଇଲୁ, ସନ୍ଧ୍ୟା ହେଇଗଲା, 8 ବଜିଗଲା ବେଲେ କେସ୍ କରବାର୍ ଲାଗି ଗଲୁ। ବେଲେ ସେ କହିଲେ କି ଯେ ହମକେ ଫଟୋ ତିନିଟା ଦିଅ କହିକିନା। ବୋଲେ ଆମେ ପୋଲିସ୍ ଷ୍ଟେସନ୍ ଆଇଲୁ ଫଟୋ ଦେବାର୍ ଲାଗି। ବୋଲେ ହେତ୍କି ବେଲେ ସେମାନେ ଫୋନ୍ କଲେ ଯେ ଇନେ ପର୍ସ ଭେଣ୍ଟି ପଡ଼ିଛି ଆଉ ଡେଡ଼୍ ବଡ଼ି, ଯଦି ତମର ହେଲେ ଆସ ଦେଖିକରି ଯିବ, ଆଉ କିଛି ନି କହି।
ବୋଲେ ଆସିଲ?
ହଁ, ଆମେ ଆସିଲୁ। ହେତ୍କି ବେଲେ ଲୋକ୍ ଭରିଥିଲେ ନ ଇନେ।
ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ଲେଫ୍ରିପଡ଼ା ପୁଲିସ। ସୁନ୍ଦରଗଡ଼ ବଣେଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।